କର୍ଫ୍ୟୁ ଭିତରେ ଇଣ୍ଟରନେଟ୍ ପାଇଁ ବାଲେଶ୍ୱରରେ ସଂଘର୍ଷ। ସହର ଛାଡ଼ି ଇଣ୍ଟରନେଟ୍ ଆସୁଥିବା ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ମୋବାଇଲ ଇଣ୍ଟରନେଟ୍ ସେବା ବ୍ୟତୀତ ସବୁ ଇଣ୍ଟରନେଟ୍ ସେବା ଜାରି ରହିଛି। କିନ୍ତୁ ଅଧିକାଂଶ ଲୋକେ ମୋବାଇଲରେ ଇଣ୍ଟରନେଟ୍ ଚଲାଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗୋଷ୍ଠୀ ସଂଘର୍ଷ ଘଟଣାରେ 19ଟି ମାମଲା ରୁଜୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 75 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜୀବନଯାତ୍ରା କେତେ ସ୍ୱାଭାବିକ ହେବ, ସେହି ଅପେକ୍ଷାରେ ରହିଛନ୍ତି ବାଲେଶ୍ୱରବାସୀ। କାଲି ସହର ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତାକାଲି ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ ହେବ। ଟାଉନ୍ ଥାନା ଅଞ୍ଚଳରେ ସକାଳ 5ଟାରୁ 2ଟା ଯାଏଁ କର୍ଫ୍ୟୁ କୋହଳ ହେବ ବୋଲି କୁହାଯାଇଛି। ସେହିଭଳି କାଲିଠାରୁ ସହରାଞ୍ଚଳରେ ସବୁ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବ। କେବଳ ଟାଉନ୍ ଥାନା ଅଞ୍ଚଳରେ ସ୍କୁଲ ଓ କଲେଜ 2ଟା ଯାଏଁ ଚାଲିବ। ମୋବାଇଲ ଇଣ୍ଟରନେଟ୍ କାଲିଠାରୁ ଆସିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗଣ୍ଡଗୋଳ ଘଟଣାରେ ବର୍ତ୍ତମାନ ସୁଦ୍ଧା 89 ଜଣ ଗିରଫ ହୋଇଛନ୍ତି ଓ 21ଟି ମାମଲା ରୁଜୁ ହୋଇଛି।
ଆମର କର୍ଫ୍ୟୁ କଣ୍ଟିନ୍ୟୁ କରିବ ସହଦେବଖୁଣ୍ଟା ଥାନା ଏରିଆ ଯେଉଁ ଅଛି ଆଣ୍ଡ ଟାଉନ୍ ଥାନା ଏରିଆରେ। ସେ ଦୁଇଟା ଥାନା ଏରିଆ ଉପରେ ଆମର ବର୍ତ୍ତମାନ କର୍ଫ୍ୟୁ ଅର୍ଡର ଲାଗୁ ହେଉଛି। ରିଲାକ୍ସେସନ୍ ଟାଇମିଂ ଯେମିତି ଆଜି ଥିଲା ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସେ କାଲି ବି କଣ୍ଟିନ୍ୟୁ କରିବ। ତ କାଲି ପୁରା ଦିନ ସହଦେବଖୁଣ୍ଟା ଥାନାରେ curfew ବି relax, night curfew impose କରାଯିବ ସହଦେବଖୁଣ୍ଟା ଥାନା ଏରିଆରେ। ତାପରେ ଆସିବ ଟାଉନ୍ ଥାନା ଏରିଆରେ। ଟାଉନ୍ ଥାନା ଏରିଆରେ as a matter of precaution ଆମେ 5 AM to 2 PM relax କରୁଛୁ। 2 PM ପରେ ଅର୍ଥରେ କର୍ଫ୍ୟୁ will be ଏନଫୋର୍ସଡ। ତ ଅର୍ଥରେ କହିଛି କି ସହଦେବଖୁଣ୍ଟା ଥାନା area morning 5 AM to 9 PM curfew relax କରୁଛୁ। ଟାଉନ୍ ଥାନା area 5 AM to 2 PM, afternoon 2 PM ପର୍ଯ୍ୟନ୍ତ। ବାକି କୋଉ ଜାଗାରେ କର୍ଫ୍ୟୁ ନାହିଁ, it has been revoked। ଏ ଜାଗାରେ ଓନ୍ଲି this two ଏରିଆଜରେ ଆମେ ବର୍ତ୍ତମାନ କର୍ଫ୍ୟୁ କରୁଛୁ। ଆମେ daily basis area wise feedback ନେଉଛୁ, what is the response, କ'ଣ କ'ଣ ଲୋକାଲ କଣ୍ଡିସନ ଅଛି। ମୁଁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସମସ୍ତେ ଭଲ କୋଅପରେଟ୍ କରୁଛନ୍ତି।
ଯେମିତିକି ଆମେ ପ୍ରଚେଷ୍ଟା ଲଗାଇ ରଖିଛୁ, କଣ୍ଟିନ୍ୟୁଅସଲି ଧୀରେ ଧୀରେ କୋହଳ କରୁଛୁ। ଲୋକମାନଙ୍କର ବି ବହୁତ ସହଯୋଗ ଆମ ସହିତ ରହୁଛି। ଏହି ପ୍ରକାର ଯଦି ସହଯୋଗ ରହିବ ଆଣ୍ଡ ଡେଡିକେଟେଡ୍ କୋଅପରେସନ ରହିବ, ତ ଖୁବ୍ ଶୀଘ୍ର ଆମେ ନର୍ମାଲାଇଜେସନ ଆଡ଼େ ଯାଇପାରିବା। ମୁଁ ଆପଣଙ୍କ ମାଧ୍ୟମରୁ ରିକ୍ୱେଷ୍ଟ କରିବାକୁ ଚାହିଁବି ବ୍ୟକ୍ତିବିଶେଷମାନଙ୍କୁ କି ସେମାନେ ମଧ୍ୟ ସୋସିଆଲ ମିଡିଆରେ ଟିକେ ଆୱେର ରୁହନ୍ତୁ। କୌଣସି ପ୍ରକାରର ମିସ୍ଇନଫର୍ମେସନ ଯଦି ଆସୁଛି, ଆମର ଯୋଉଟା ଡେଡିକେଟେଡ୍ ସାଇବର ନମ୍ବର ଯୋଉଟା ଥିଲା, ଯୋଉଟାକି ଆମେ ଲାଷ୍ଟ ଇୟର ମଧ୍ୟ ସେୟାର କରିଥିଲୁ, ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ ତାକୁ ଆଜି ରିସେୟାର କରୁଛୁ। ସେଇ ହ୍ୟାଣ୍ଡେଲରେ ଆପଣ ଆମକୁ ଇନଫର୍ମେସନ ଦେଇପାରିବେ। ଯଦି କୌଣସି ଇନଫର୍ମେସନ ଆସିଲା ଆଣ୍ଡ ଆକର୍ଡିଂଲି ଆମେ ତାର ଲିଗାଲ ଆକ୍ସନ ନେବୁ।